ଡାକେ ଦେଖିବେ ତୋ ବୋତଲ କେତେ ଆସିବେ, ମୁଁ ନଙ୍ଗଳା ହେଇପଡ଼ିବି।
ଦେଖନ୍ତୁ, ଗୋଟେ ପେସେଣ୍ଟକୁ ବଞ୍ଚିବା ପାଇଁ ଦେଖନ୍ତୁ ସିକ୍ୟୁରିଟି ଆସି ମାରପିଟ କରୁଛି। ଦେଖନ୍ତୁ।
କଟକ ବଡ଼ ମେଡିକାଲର ସୁରକ୍ଷା କର୍ମୀଙ୍କ ଦବଙ୍ଗଗିରି, ସାଧାରଣ ଜନତା ହେଲେଣି ଅତିଷ୍ଠ। କଟକ ବଡ଼ ମେଡିକାଲରେ ବଢ଼ିବାରେ ଲାଗିଛି ସୁରକ୍ଷା କର୍ମୀଙ୍କ ଦବଙ୍ଗଗିରି। ଏପରିକି ସେମାନଙ୍କ ଦୌରାତ୍ମ୍ୟରୁ ସ୍ଥାନୀୟ ଲୋକେ ମଧ୍ୟ ତ୍ରାହି ପାଉନାହାନ୍ତି।
ଦେଖନ୍ତୁ, ସିକ୍ୟୁରିଟି ଆସି ମାରପିଟ କରୁଛି। ଦେଖନ୍ତୁ, ଗୋଟେ ପେସେଣ୍ଟକୁ ବଞ୍ଚିବା ପାଇଁ ଆମେ କେତେ ଆମେ ଇଏ କରୁଛୁ। ଗୋଟେ ପେସେଣ୍ଟ ଦେଖନ୍ତୁ, ସିକ୍ୟୁରିଟି ଆସି ଗୁଣ୍ଡା ଲଗେଇ ମାରିବାକୁ ଧମକ ଦଉଛି। ଦେଖନ୍ତୁ।
ପବ୍ଲିକ ବାହାରେ ଡାକ, ମୁଁ କହୁଛି।
ଦେଖନ୍ତୁ, କହୁଛନ୍ତି ପବ୍ଲିକ, ଏଠି କହୁଛନ୍ତି ପବ୍ଲିକ ବାହାରିବେ ନା। ଦେଖନ୍ତୁ।
ପାଟି କଣ ନା ତମ ଆମେ ମାନିବା ବାଧ୍ୟ, ତମେ ଇଏ ନୁହଁ, ତମ କଥା ଚାଲୁନୁ। ପେସେଣ୍ଟ ଅଛି ନା? ଏଇନା ନିଜେ କଲ, ନିଜେ ଏଇନା କଣ କଲ? ନିଜେ ପେସେଣ୍ଟ କହିଲୁ, ନିଜେ ପେସେଣ୍ଟ କହିଲୁ ବା। ଭିଡିଓ ତମେ ଦେଖା ହେଲା, ଭିଡିଓ ତମେ ଦେଖା ତତେ କହୁଛି। ପାଟି ଚୁପ୍, ପୁରା ଚୁପ୍, ପୁରା ଚୁପ୍, ଆଙ୍ଗୁଠି ତଳକୁ ପାଟି କଣ କହିଲି? ଯାହା ଡାକିବେ, ଡାକ, ଡାକ ମଛ ଏଠି।
ସିକ୍ୟୁରିଟିମାନେ ଯଦି କଟକ ଲୋକଙ୍କୁ ଏମିତି ବ୍ୟବହାର କରୁଛନ୍ତି, ତେବେ ଦୂର ଦୂରାନ୍ତରୁ ଆସୁଥିବା ଗରିବ ଲୋକଙ୍କୁ କ'ଣ ବ୍ୟବହାର କରୁନଥିବେ? ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ବୋଲି ପ୍ରକାଶ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ମେଡିକାଲ ଡ୍ୟୁଟି ବାହାନାରେ ତଥା ଜରୁରୀକାଳୀନ ସେବା ଆଢୁଆଳରେ ରହି ନିଜର ମନମୁଖୀ ବ୍ୟବହାର ଚଳାଇଛନ୍ତି କାର୍ଯ୍ୟରେ ନିୟୋଜିତ ସୁରକ୍ଷାକର୍ମୀ। କଟକ ବଡ଼ ମେଡିକାଲରେ ସିକ୍ୟୁରିଟି କର୍ମଚାରୀଙ୍କ ଦାଦାଗିରିର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଚୌଦ୍ୱାର ଅଞ୍ଚଳର ରଞ୍ଜନ ବେହେରା ନାମକ ବ୍ୟକ୍ତିଙ୍କୁ ସିକ୍ୟୁରିଟିମାନେ ନିସ୍ତୁକ ମାଡ଼ ମାରିଥିବା ନେଇ ପୋଲିସ ଥାନାରେ ଅଭିଯୋଗ ହୋଇଛି। ଏଭଳିକି ବହୁ ଘଟଣା ଦୈନିକ ଘଟୁଥିବା ବେଳେ ରଞ୍ଜନଙ୍କୁ ଆକ୍ରମଣ ଘଟଣାର ଭିଡିଓ ଭାଇରାଲ ହେବାରେ ଲାଗିଛି। କଟକରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।